ବିହାର ତ ଟ୍ରେଣ୍ଡ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ସମୟ ବଢିବା ସହିତ। ଆଉ କିଛି ସମୟ ହୁଏତ ଆମକୁ ଅପେକ୍ଷା କରିବା ପାଇଁ ପଡିବ, କାରଣ ନୂଆପଡ଼ା ଟ୍ରେଣ୍ଡ ବି ଆଉ କିଛି ସମୟ ମଧ୍ୟରେ ଆମ ସାମ୍ନାକୁ ଚାଲି ଆସିବ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନରେ ବି ନୂଆପଡ଼ା ଟ୍ରେଣ୍ଡ ଖୁବ୍ ଶୀଘ୍ର ଆସିବ, କାରଣ ବର୍ତ୍ତମାନ ପ୍ରଥମ ରାଉଣ୍ଡ କାଉଣ୍ଟିଂ ଚାଲିଛି। 14 ଟେବୁଲରେ 26 ରାଉଣ୍ଡ ହେବ ଗଣତି ଏବଂ ନୂଆପଡ଼ାରେ 14 ପ୍ରାର୍ଥୀଙ୍କର ଭାଗ୍ୟଫଳ ବାହାରିବ। କାହାକୁ ନୂଆପଡ଼ାବାସୀ ତାଙ୍କର ନେତା ଭାବରେ ବାଛୁଛନ୍ତି, ହୁଏତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ। ଏବଂ ଏହାରି ଭିତରେ ସୁନନ୍ଦନ ଦେଖନ୍ତୁ, କିଛି ସମୟ ମାତ୍ର ଆଉ ଅପେକ୍ଷା ପଡିବ।
14ର ଇଏ ଗଣିତ ନିଶ୍ଚୟ 14ର ଇଏ ଗଣିତ ବଡ ରୋଚକ ଏବଂ ଏ 14ରେ ଆଜି 14 ତାରିଖ ନା, ତ 14ରେ କିଏ ବାଜିମାତ କରୁଛି ତାପରେ ନଜର ରହିବ। 14 ଟେବୁଲରେ ଗଣତି ହଉଛି, ପ୍ରାର୍ଥୀ ବି ମଇଦାନରେ ଅଛନ୍ତି 14, ଇଏ ବଡ ରୋଚକ। ଏବଂ ଆଜି ନୂଆପଡ଼ାରେ ଆଉ କିଛି ସମୟ ଭିତରେ ଟ୍ରେଣ୍ଡ ଆସିବ। ଯୋଉ କଥା ମନ୍ଦାକିନୀ ମୋର ସହଯୋଗୀ କହୁଥିଲେ ଆପଣଙ୍କୁ ଯେ ଧୀରେ ଧୀରେ ପ୍ରଥମ ରାଉଣ୍ଡର କାଉଣ୍ଟିଂ ଆରମ୍ଭ ହେଇଯାଉଛି। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ରବି ଦାସ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଧୀରେନ ବାବୁ ବି ଷ୍ଟୁଡିଓରେ ଅଛନ୍ତି। ମୁଁ ଉଭୟଙ୍କ ପାଖକୁ ସେଇ ପ୍ରଶ୍ନ ନେଇକରି ଯିବି। ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ମନୀଷା ମ୍ୟାଡାମ ଉଠେଇକରି ଗଲେ ଷ୍ଟୁଡିଓରେ ପ୍ରଶ୍ନ ଯେ ଭୋଟ ଚୋରି ଯାହାକୁ ନେଇ ରାହୁଲ ଗାନ୍ଧୀ ତମାମ ପ୍ରେଜେଣ୍ଟେସନ୍ସ ଦେଖାଉଛନ୍ତି, ପ୍ରଶ୍ନବାଚୀ ଉଠାଉଛନ୍ତି, ଏସ୍ଆଇଆର ହେଲା, ଭୋଟର ପରସେଣ୍ଟେଜ ବଢିଲା, ବୋଗସ ଭୋଟରଙ୍କର ସଂଖ୍ୟା ହଟିଗଲା, ସାଇଡେଡ ହେଇଗଲା, ଗୋଟେ ଭଲ କଥା, ପଜିଟିଭ କଥା। କିନ୍ତୁ ଆମ ଦେଶରେ ଯଦି ଯୋଉଠି ବି ଆମେ ଏସ୍ଆଇଆର କରିବା ବା ଯୋଉଠି ଆମେ ବୋଗସ ଭୋଟରଙ୍କୁ ବାଦ ଦେବା, ସେ ଜାଗାରେ ତ ଏ ପ୍ରଶ୍ନ ଉଠିବ। ଦଳିତଙ୍କ କଥା, ଆଜି ଦଳିତଙ୍କୁ ବାଦ ଦେଇଦେଲେ, ମାଇନରିଟିଙ୍କୁ ବାଦ ଦେଇଦେଲେ, ତ ଆକୁ ନେଇ ଆମେ କାଉଣ୍ଟର କେମିତି କରିବା ଏଇ ଜାଗାରେ? କାରଣ ଏସ୍ଆଇଆର ଯେତେ ଦୂର ଆମେ ସବୁ ବିଶ୍ଳେଷଣ କରିଛେ, ଜାଣିଛେ, ଆବଶ୍ୟକତା ଥିଲା, it's need of the hour ଥିଲା, ତାପରେ ବି ଏ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଏସ୍ଆଇଆରରେ ଡେଡ୍ ଭୋଟର୍ସ ଯେଉଁମାନେ ମରିଯାଇଛନ୍ତି ତାଙ୍କ ନାଁ ରହିବାର କୌଣସି କାରଣ ନାହିଁ। ସେଇଟା ହେଇଛି, ସେଇଟା କିଏ ଅବଜେକ୍ଟ କରିବାର ନାହିଁ। ଯେଉଁମାନେ ପରମାନେଣ୍ଟଲି ରାଜ୍ୟ ଛାଡ଼ି ଚାଲି ଯାଇଛନ୍ତି, ସେ ସେଠି ରହୁନାହାନ୍ତି, ସେଇଟା ଆଜି ଠିକ ଅଛି, ଠିକ ଅଛି। ଡୁପ୍ଲିକେଟ ଭୋଟର ଯଦି ଅଛନ୍ତି ସେ କଟିବେ, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ତା ବାଦ ଯଦି ତ୍ରୁଟି ରହୁଛି ସେଥିରେ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ଯାହାର କଟିବ ତାକୁ ଗୋଟେ ନୋଟିସ ହେବା କଥା। ନୋଟିସ ହେଇଛି ନା ନାହିଁ ସେଥିରେ କହୁଛି ନୋଟିସ ହେଇନି। ଅନେକ ଅନେକ ମରିନାହାନ୍ତି, ବଞ୍ଚିଛନ୍ତି ଲୋକ ମଧ୍ୟ ପ୍ରଡ୍ୟୁସର, ସେ ଡିସ୍ପ୍ୟୁଟ ଅଛି। କିନ୍ତୁ ଦେଖନ୍ତୁ, ଏଇ ନିର୍ବାଚନ ବିହାରରେ ଏସ୍ଆଇଆର ଗୋଟେ ପ୍ରସଙ୍ଗ ଭାବରେ ନଥିଲା। ନିର୍ବାଚନ ପୂର୍ବରୁ ହେଲା, କିନ୍ତୁ ନିର୍ବାଚନ ଭିତରେ ଏସ୍ଆଇଆର ଗୋଟେ ପ୍ରସଙ୍ଗ ନଥିଲା। ଯିଏ ଯାହା କହୁନା କାହିଁକି, ଭୋଟ ଚୋରି ନେଇକି ଏତେ ବଡ କଥା ହେଲା, କିନ୍ତୁ ନିର୍ବାଚନ ଭିତରେ ସେଇଟା ବଡ ପ୍ରସଙ୍ଗ ନଥିଲା। ନିର୍ବାଚନ ଭିତରେ ସମସ୍ତେ ଯାହା ଯେଉଁମାନେ ଭୋଟର ଅଛନ୍ତି ତାକୁ ହିଁ ସମସ୍ତେ ମୋବିଲାଇଜ କରିବାକୁ ଉଦ୍ୟମ କଲେ। ଏଇ ପ୍ରସଙ୍ଗ ଏବେ ମଧ୍ୟ ସୁପ୍ରିମକୋର୍ଟରେ ଅଛି, ସୁପ୍ରିମକୋର୍ଟ ବନ୍ଦ ହେଇନି, ସେ ଉଠିବ ସେଠି ଉଠିପାରେ। କିନ୍ତୁ ନିର୍ବାଚନରେ ଏସ୍ଆଇଆର ଗୋଟେ ମୁଖ୍ୟ ପ୍ରସଙ୍ଗ ନଥିଲା ବିହାରରେ ଏଥରକ। ତାଙ୍କ ପାଇଁ ପ୍ରସଙ୍ଗ ଥିଲା, ଯେମିତି କହିଲି, ମହିଳାମାନଙ୍କ କଥା ଥିଲା, ଯୁବକମାନଙ୍କ ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି, ନିଯୁକ୍ତି ଚାହୁଁଛନ୍ତି, ପଳା ଶିକ୍ଷା କଥା ଥିଲା, ସ୍ୱାସ୍ଥ୍ୟ କଥା ଥିଲା। ଯୋଉ ଏଇଟା ଗୋଟାଏ ବିଚାର ଆଧାର ଉପରେ ସେଠି ହେଲା, ଯଦିଓ ପରବର୍ତ୍ତୀ ଅବସରରେ ଘୁଷପୋଟି କଥା ଉଠିଲା, କିନ୍ତୁ ଘୁଷପୋଟି କଥା ଗୋଟେ ବଡ ପ୍ରସଙ୍ଗ ଭାବରେ ଆସୁଛି ବୋଲି ଭାବୁନି, କାହିଁକିନା ଏସ୍ଆଇଆର ସେଇଭଳିଆ ଲୋକ ବିଶେଷ ଯାଇନାହାନ୍ତି।
ତ କଣ ଇଏ ଗୋଟେ ଶ୍ରୀଯୁକ୍ତ ଦାସ ଗୋଟେ ୱିପନ ଟୁ ଡିଫେନ୍ସ ହେଇଯାଉଛି କି? ଯେମିତି ଆମେ ନୂଆପଡ଼ାରେ ଦେଖିଲେ ଯେ ନିର୍ବାଚନ ସରୁ ନ ସରୁ ବିରୋଧୀ କହିବା ଆରମ୍ଭ କରିଦେଲେ। ବିଜେଡି ତରଫରୁ ଏକଥା କୁହାଗଲା ଯେ ସେଠି ଇଭିଏମ୍ ଅଲଗା ରଖାଯାଇଥିଲା, ଇଭିଏମ୍ କୁ ମ୍ୟାନିପୁଲେଟ କରାଯାଇଛି, ସେଠି ବି ଏଠି ବି ଭୋଟ ଚୋରି କରାଯାଇଛି, ଏସବୁ ଜିନିଷ। ଏବଂ ବିହାର ଯେମିତି ଏସ୍ଆଇଆର କଥା ମନୀଷା ମ୍ୟାଡାମ ଉଠେଇକିରି ଗଲେ, ଇଏ କଣ ପଲିଟିକାଲ ପାର୍ଟି ମାନେ ପ୍ରଥମରୁ ହିଁ ଗୋଟେ ଡିଫେନ୍ସିଭ ଲାଇନ ନେଇଯାଉଛନ୍ତି ତାକି ଯେବେ ସେମାନେ ହାରିବେ ତାଙ୍କ ପାଖରେ କିଛି ଗୋଟେ ଲଜିକ ଥିବ ଅନ୍ତତଃ ପକ୍ଷେ ନିଜର କର୍ମକର୍ତ୍ତା ଏବଂ ଜନସାଧାରଣଙ୍କୁ କହିବା ପାଇଁ ଯେ ଦେଖନ୍ତୁ ଏଇଆ ହେଇଗଲା, ସେଥିପାଇଁ ଆମେ ହାରିଗଲୁ?
11ଟା ବେଳେ ଅଛି ନା?
ନାଇଁ, ଯିଏ କଥା କହୁଛି ତାକୁ ସେଥିପାଇଁ ତ ତଥ୍ୟ ପ୍ରମାଣ ଦେବାକୁ ପଡିବ ନା। ବର୍ତ୍ତମାନ ନିର୍ବାଚନ ଚାଲିଛି, ନିର୍ବାଚନ ପ୍ରକ୍ରିୟାରେ ସେ ଯୋଉ କଥା କହୁଛନ୍ତି ତାଙ୍କର ଯଦି ସବୁ ସ୍ତରରେ ବୁଥ ଏଜେଣ୍ଟ ମାନେ ପରଫେକ୍ଟ ଅଛନ୍ତି, ତାହେଲେ ପ୍ରତି ଷ୍ଟେଜରେ ସେମାନେ ପ୍ରମାଣ ଯୋଗାଡ଼ କରିବା ଦରକାର। ଯଦି ପ୍ରମାଣ ଯୋଗାଡ଼ କରି ସେମାନେ ଉପସ୍ଥାପିତ କରିବେ, ସେ ଗୋଟେ ଭିନ୍ନ କଥା ହବ। ମୁହଁରେ କହିଦେଲେ ତ ହବନି ନା, ମୁହଁରେ କହିଦେଲେ ଆଜ୍ଞା କଥା ହବ କି ଆଜ୍ଞା? ତେଣୁ ସେଇ ଦୃଷ୍ଟିରୁ ଏ କଥାଟାକୁ ବିଜେଡି ନିଶ୍ଚିତ ଭାବରେ ଯେତେବେଳେ ଉଠଉଛି, ବିଜେଡି ଗୋଟେ ପ୍ରମୁଖ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ପ୍ରସଙ୍ଗ ଉଠଉଛି, ସେମାନଙ୍କୁ ସାବିତ କରିବାକୁ ପଡିବ। ସେମାନେ ବି ଶାସନ କ୍ଷମତାରେ ଥିଲେ, ଏଇ କଥା ସାବିତ କରିବାକୁ ପଡିବ। ସେ କଥା ସାବିତ କରିବାକୁ ହେଲେ ଯୋଉ ପ୍ରମାଣ ଦରକାର ବର୍ତ୍ତମାନ, ଏଇଟା ପ୍ରତି ବୁଥରୁ ପ୍ରତ୍ୟେକ ଅଞ୍ଚଳରୁ ମିଳିପାରିବ। ଏମାନେ ଯେମିତି ଆଗୁଆ କହୁଛନ୍ତି CCTV footage, 45 days ରହିବ, ତେଣୁ 45 ଦିନ ଭିତରେ ସେମାନେ ଏଇ କଥା ଯଦି କରିପାରିବେ ତାହେଲେ କହିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଭୋଟ ଗଣତି ଭିତରେ ଏଇଟାର କିଛି ମାନେ ନାହିଁ, ଭୋଟ ଗଣତିକି ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏଇ ପ୍ରସଙ୍ଗ ସେମାନେ ଉଠେଇ ପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମୟ ପାଇଁ ଆମ
ନିହାତି ଭାବରେ।
ତଥ୍ୟ ଦରକାର ନିଶ୍ଚିତ ଭାବରେ, ଏଟା ଏମିତି କେହି କହିଦେଲେ ତ ହବନି।
ସହିତ। ଓକେ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଆମଠାରୁ ସେ ବିରତି ନେବେ ବର୍ତ୍ତମାନ ସମୟରେ। ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ। ତାଙ୍କ ସହିତ ବି ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା।